ଜୀବନରେ ମାରିଦେବାକୁ ଧମକ। ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କୁ ହତ୍ୟା ଧମକ। ଭୁବନେଶ୍ୱର ଆସିଲେ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି ଦୁର୍ବୃତ୍ତ। ମାର୍ଚ୍ଚ 9 ତାରିଖରେ ହତ୍ୟା ଧମକ ଆସିଥିଲା। ଆଉ ଏନେଇ ଜୟଦେବ କେନ୍ଦୁଝର ନନ୍ଦୀପଦା ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ହତ୍ୟା ଧମକକୁ ନେଇ ମୁଖ୍ୟମନ୍ତ୍ରୀ, ପୋଲିସ ଡିଜି ଏବଂ କେନ୍ଦୁଝର ଏସ୍ପିଙ୍କୁ ମଧ୍ୟ ଅବଗତ କରାଇବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ ବୋଲି ଅଭିଯୋଗ କରିଛନ୍ତି ପୂର୍ବତନ ମନ୍ତ୍ରୀ ଜୟଦେବ ଜେନା। ପୂର୍ବରୁ ମଧ୍ୟ 2025ରେ ଏଭଳି ଢଙ୍ଗରେ ଜୟଦେବ ଜେନାଙ୍କୁ ହତ୍ୟା ଧମକ ମଧ୍ୟ ଆସିଥିଲା। ଜୟଦେବ ଜେନାଙ୍କୁ ହତ୍ୟା ଧମକ। ଜୀବନରୁ ମାରିଦେବାକୁ ଜୟଦେବ ଜେନାଙ୍କୁ ହତ୍ୟା ଧମକ ଦିଆଯାଇଥିବା ଅଭିଯୋଗ ସାମ୍ନାକୁ ଆସୁଛି। ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କୁ ହତ୍ୟା ଧମକ। ଭୁବନେଶ୍ୱର ଆସିଲେ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି ଦୁର୍ବୃତ୍ତ।
ପ୍ରାକ୍ତନ ପ୍ରଦେଶ କଂଗ୍ରେସ କମିଟି ସଭାପତି ଏବଂ କଂଗ୍ରେସର ବରିଷ୍ଠ ନେତା ଜୟଦେବ ଜେନାଙ୍କୁ ହତ୍ୟା ଧମକ। ପୂର୍ବରୁ ଧମକ ଆସିଥିଲା, ଯିଏ କରିଥିଲା 6 ମାସ ପରେ ଗିରଫ ହୋଇଥିଲା। କିନ୍ତୁ ଏବେ ଜଣେ ଧମକ ଦେଇଛି 9 ତାରିଖରୁ, କିନ୍ତୁ ଏପଟେ ଯେଭଳି ଭାବରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇକି ସେ ମଧ୍ୟ ଗୋଟେ ପ୍ରଶ୍ନ ଉଠାଇଛନ୍ତି।
ଫେବୃଆରୀ ମାସ 4 ତାରିଖ ର 2025ର ସନ୍ଧ୍ୟାବେଳେ ମୋତେ ଗୋଟେ କଲ୍ ଆସିଲା ଏବଂ ତିନି ଚାରିଟା କଲ୍ ଆସିଲା। ମୁଁ କଲ୍ ଯେହେତୁ ଏଠି ରେକର୍ଡ଼ ହେଇନି, ମୁଁ ସେ କଲ୍କୁ ଆଭଏଡ଼ କଲି। ମୁଁ ଜାଣିନି ତାକୁ। ଲାଷ୍ଟରେ ମୁଁ ସେ ଟେଲିଫୋନ୍ ଧରିଲି। ବୋଲେ କିଏ କହୁଛନ୍ତି? କହିଲା ମୁଁ ତୋର ବାପା କହୁଛି। ମୁଁ କହିଲି ମୋର ବାପା? ସେଠୁ ତାପରେ ସେ କହିବା ଯାହା ଆରମ୍ଭ କଲା, ସେ କହିଲା ତୁ ବହୁତ କଥା କହୁଛୁ ଏବଂ ମୋହନ ଭାଗବତଙ୍କ ବିଷୟରେ, ଅନ୍ୟାନ୍ୟମାନଙ୍କ ବିଷୟରେ, ବିଜେପି ବାବଦରେ ବହୁତ କଥା କହୁଛୁ। ତତେ ଯଦି 50 ଲକ୍ଷ ଟଙ୍କା ନ ଦେବୁ, ତତେ ଆମେ ସିଧାସଳଖ ମାରିଦେବୁ। ମୁଁ କହିଲି ମୋତେ କାହିଁ ମାରିବୁ? ମୁଁ ଗୋଟେ ବୁଢ଼ା ଲୋକ, ମୋତେ ମାରିକି ଲାଭ କ'ଣ ହେବ? ଏଠୁ କହିଲା ନାଇଁ, ତତେ ମାରି ଦିଆଯିବ, 50 ଲକ୍ଷ ଟଙ୍କା ଆଣିକି ପହଞ୍ଚା, ଆମେ ଗୋଟେ ଜାଗାରେ ଅଛୁ, ଆମେ ଖବର ଦେବୁ, ସେଇ ଜାଗାରେ ପହଞ୍ଚା, ନହେଲେ ମାରି ଦିଆଯିବ। ଏବଂ ସେଗୁଡ଼ା ସବୁ ରେକର୍ଡ଼ ହେଉଛି, ମୁଁ ଜାଣିନଥିଲି। ମୋ ଫୋନ୍ରେ ସେଗୁଡ଼ା ସବୁ ରେକର୍ଡ଼ ହେଇଯାଇଛି, ମୁଁ କ'ଣ କହୁଛି, ସେ କ'ଣ କହୁଛି।
ଏ ରିସେଣ୍ଟ ଏଫଆଇଆର କ'ଣ କରିଛନ୍ତି ଆପଣ?
ରିସେଣ୍ଟଲି ଯେଉଁ ଆସିଛି ଘଟଣା, ଯେଉଁ ଖବର ଆସିଛି, ସେ ଯେଉଁ ଏକ ନିର୍ଦ୍ଦିଷ୍ଟ ଟେଲିଫୋନ୍ ନମ୍ବରରୁ ଗୋଟେ ହ୍ୱାଟ୍ସଅପ୍ ମେସେଜ୍ ଆସିଛି। ସେ ହ୍ୱାଟ୍ସଅପ୍ ମେସେଜରେ ସ୍କ୍ରିନସଟ୍ ପାଇବେ ଆପଣ। ଏଥିରେ ସ୍କ୍ରିନସଟ୍ରୁ ଆପଣ ଜାଣିବେ କି ଭାଷାରେ ମୋତେ ଥ୍ରେଟ୍ ଦିଆହେଇଛି ଯେ ଭୁବନେଶ୍ୱର ଆସିଲେ ତୋତେ ମର୍ଡ଼ର କରିଦିଆଯିବ। କାହିଁକି ମର୍ଡ଼ର କରିଦିଆଯିବ? 2 ମାର୍ଚ୍ଚ ମାସ 6 ତାରିଖରେ ଜିଲ୍ଲା କଂଗ୍ରେସ କମିଟି ଆୟୋଜନ କରିଥିଲା ଏକ ବିରାଟ ସଭା, ଯେଉଁଟା କେବେ ଅତୀତରେ ହେଇନି। 8-10 ହଜାର ଲୋକର ସମାବେଶ କରିଥିଲା ଏଠି ଯୋଡ଼ାରେ, ମାଇନିଂ ଏରିଆରେ। ଏବଂ ସେଠି ମୁଁ ଉଦ୍ବୋଧନ ଦେଇଥିଲି। ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ଆମ ରାଜ୍ୟ ସଭାପତି, ସିଏ ବି ଯାଇଥିଲେ, ସିଏ ଉଦ୍ବୋଧନ ଦେଇଛନ୍ତି। ଏବଂ ଅଜୟ କୁମାର ଲଲୁ ଯାଇଥିଲେ, ସିଏ ବି ଉଦ୍ବୋଧନ ଦେଇଛନ୍ତି। ବହୁତ ରାଜ୍ୟର ବରିଷ୍ଠ ନେତା ଯାଇଥିଲେ, ଉଦ୍ବୋଧନ ଦେଇଛନ୍ତି। ମିଟିଂ ସରିଯାଇଛି। ମୁଁ ବହୁତ କଥା କହିଛି ଖଣି ଲୁଟ୍ ସମ୍ପର୍କରେ, କାରଣ ଦୀର୍ଘ ଅଭିଜ୍ଞତା ମୋର। ମୁଁ ତ ଏବଂ କାରଣ ନୁହେଁ, ସେଇ ଯେଉଁ ସଭା ପରେ ବହୁତ ଲୋକଙ୍କୁ ଛନକା ପଶିଯାଇଛି।
ଇଏ କାରଣ କ'ଣ ହେଇପାରେ?
ଶାହ କମିଶନ ରିପୋର୍ଟ କଥା କହିଛି, ଖଣି କେମିତି ଲୁଟ୍ ହେଉଛି କହିଛି, କେଉଁମାନେ ସମ୍ପୃକ୍ତ ସେ କଥା କହିଛି ଏବଂ ରାଜେଶ ଜୟସ୍ୱାଲ କଥା କହିଛି। ଏସବୁ ଘଟଣା କହିଲା ପରେ ମୋତେ କାହିଁ ଲାଗୁଥିଲା ଯେ ନିଶ୍ଚିତ ଅନେକ ଲୋକଙ୍କୁ ଏ କଥା ବାଧିଥିବ।
ପଲିଟିକାଲ ଲୋକ ଆପଣ, ବରିଷ୍ଠ ନେତା, ଯେତେବେଳେ ଏତେ ବଡ଼ ଘଟଣା ଘଟୁଛି ଆପଣଙ୍କୁ କିଏ ଫୋନ୍ କରୁନାହାନ୍ତି? ଯେକୌଣସି ମନ୍ତ୍ରୀ ହଉ କିମ୍ବା ହୋମ୍ ଡିପାର୍ଟମେଣ୍ଟରୁ ହଉ କିମ୍ବା
କେହି ମୋତେ ପୋଲିସ ପ୍ରୋଟେକ୍ସନ ଦେବା ପାଇଁ ଲିଖିତ ଭାବରେ ଦେଇଛି, ସେ କଥା ବି ଆଲୋଚନା କରିବା ପ୍ରଶ୍ନ ନାହିଁ। ଇଏ ମୁଁ ଦେଇଥିଲି ଯେତେବେଳେ 5 4 ଫେବୃଆରୀ 4 ତାରିଖର ଘଟଣା ଘଟିଲା, ତାପରେ ଦେଇଥିଲି, ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବରେ ଦେଇଛି। ତା କପି ଅଛି, ମୁଁ ଆପଣଙ୍କୁ ଦେଇଦେବି। ସେ ବିଷୟରେ ତ କିଛି ନାହିଁ। ମୁଁ ପ୍ରୋଟେକ୍ସନଟାକୁ ଯେତେ ଗୁରୁତ୍ୱ ଦେଉନି, ଏ ରାଜ୍ୟର ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ରାଜରାସ୍ତାରେ ମାଟିଏ ଯାଇପାରୁନି, ଭଉଣୀଟିଏ ଯାଇପାରୁନି। ଭୁବନେଶ୍ୱରରେ ତାର ଚେନ୍ ସ୍କ୍ରାଚିଂ ହେଇଯାଉଛି, ପାର୍କରେ ବୁଲି ପାରୁନି, ତା ଘର ଭିତରେ ପଶିକି ତାକୁ ହତ୍ୟା କରାଯାଉଛି। ଚାରିଟା ମହାନଗରୀ ପୁରାପୁରି ଅଚଳ ଅବସ୍ଥା ହେଇଯାଇଛି। ମୁଁ ସେ ବିଷୟରେ ଅଧିକ ଆଲୋଚନା କରୁଛି।
ଯେତେବେଳେ ଯୋଡ଼ାରେ ମିଟିଂ କଲେ ଖଣି କମ୍ପାନୀ ବିରୁଦ୍ଧରେ, ସେତେବେଳେ ଏଭଳି ଭାବରେ ଗୋଟିଏ ବଡ଼ ତାଙ୍କୁ ନିଶାନା କରାଯାଇଛି, ଧମକ ଆସିଛି, କିନ୍ତୁ ସେ ଧମକକୁ ଡରୁନାହାନ୍ତି। କାରଣ ଯଦିଓ ସେ ସରକାରଙ୍କୁ ଅବଗତ କରିଛନ୍ତି ତାଙ୍କୁ ପୋଲିସ ପ୍ରୋଟେକ୍ସନ୍ ଦିଆଯାଉ, ଏଯାଏଁ ମିଳିନି। କିନ୍ତୁ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସେ ବିଷୋଦ୍ଗାର କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।